Odisha.
2022 ସୁଦ୍ଧା କୋରାପୁଟ ଜିଲ୍ଲାର ସମସ୍ତ ପଞ୍ଚାୟତରେ ମିଳିବ ବିଏସ୍ଏନ୍ଏଲ୍ର 4G ନେଟୱର୍କ। କୋରାପୁଟ ଜିଲ୍ଲାରେ ଖୁବ୍ ଶୀଘ୍ର 4G mobile ସୁବିଧା ଉପଲବ୍ଧ ହେବ। ଜିଲ୍ଲାରେ 85ଟି ମୋବାଇଲ ଟାୱାର ସ୍ଥାପନ କରାଯିବ। ମାଓପ୍ରବଣ କୋରାପୁଟ ଜିଲ୍ଲାର ମାଓପ୍ରବଣ ଅଞ୍ଚଳ ସମେତ କୋରାପୁଟକୁ ଲାଗିକି ରହିଥିବା ମାଲକାନଗିରି, ରାୟଗଡ଼ା ଓ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ସମସ୍ତ ଅଞ୍ଚଳକୁ ଉନ୍ନତ 4G ନେଟୱର୍କ ସୁବିଧା ଯୋଗାଇ ଦିଆଯିବ ବୋଲି କୋରାପୁଟ ସର୍କିଟ ହାଉସରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବିଏସ୍ଏନ୍ଏଲ୍ ଓ ଜିଲ୍ଲା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶାର ନଅଟି ମାଓପ୍ରବଣ ଜିଲ୍ଲାରେ କେନ୍ଦ୍ର ସରକାରଙ୍କ ଦ୍ୱାରା 483ଟି 4G mobile tower ସ୍ଥାପନ କରାଯିବ ବୋଲି ଓଡ଼ିଶା ଲାଇସେନ୍ସ ସର୍ଭିସ ଏରିଆ ଏଲ୍ଏସ୍ର ରାଜ୍ୟ ମୁଖ୍ୟ ବିକେ ନାୟକ ସୂଚନା ଦେଇଛନ୍ତି। ମାଲକାନଗିରି ଜିଲ୍ଲାରେ ସର୍ବାଧିକ 128ଟି ଟାୱାର ସ୍ଥାପନ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ ଟେଲିକମ୍ ବିଭାଗ ଦ୍ୱାରା କୋରାପୁଟ ଜିଲ୍ଲାରେ 85, ରାୟଗଡ଼ା 33, ନବରଙ୍ଗପୁର 22, କନ୍ଧମାଳ 96, କଳାହାଣ୍ଡି 66, ନୂଆପଡ଼ା 49, ବରଗଡ଼ 2 ଏବଂ ବୌଦ୍ଧରେ ଦୁଇଟି ଟାୱାର ପ୍ରତିଷ୍ଠା କରାଯିବ ବୋଲି ଆଜି କୋରାପୁଟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। ମାଓପ୍ରବଣ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ପର୍ଯ୍ୟନ୍ତ 256ଟି ମୋବାଇଲ ଟାୱାର ସ୍ଥାପନ କରାଯାଇଛି ଏବଂ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ନୂତନ ଟାୱାର ସ୍ଥାପନ କରିବା ପାଇଁ 422 କୋଟି ଟଙ୍କା ବ୍ୟୟ କରାଯିବ ବୋଲି ଶ୍ରୀ ନାୟକ ଜଣାଇଛନ୍ତି। ଜିଓ ଇନଫୋକମ୍ ଲିମିଟେଡ୍ ଦ୍ୱାରା ଆସନ୍ତା ମାର୍ଚ୍ଚ ମାସ ମଧ୍ୟରେ ସର୍ଭେ କାମ ସରିବା ସହ 2023 ମାର୍ଚ୍ଚ ମଧ୍ୟରେ ଟାୱାର ଲାଗିବ ବୋଲି ସେ କହିଛନ୍ତି। ଠିକ୍ ସେହିପରି 500 କୋଟି ଟଙ୍କା ବ୍ୟୟରେ ଏହି ସମସ୍ତ ଜିଲ୍ଲାର ପଞ୍ଚାୟତ କାର୍ଯ୍ୟାଳୟଗୁଡ଼ିକୁ ଅପ୍ଟିକାଲ ଫାଇବର ଯୋଗେ ହାଇସ୍ପିଡ୍ ଇଣ୍ଟରନେଟ୍ ଯୋଗାଇ ଦିଆଯାଉଛି। କୋରାପୁଟ ଜିଲ୍ଲାରେ 238ଟି ପଞ୍ଚାୟତରୁ 185ଟି ପଞ୍ଚାୟତକୁ ଟେଲିକମ୍ ସଂଯୋଗ କରାଯାଇଥିବା ବେଳେ ବାକି ସମସ୍ତ ପଞ୍ଚାୟତକୁ 2022 ମାର୍ଚ୍ଚ ମାସ ସୁଦ୍ଧା କାର୍ଯ୍ୟ ସମ୍ପନ୍ନ ହେବ ବୋଲି ସେ ଜଣାଇଛନ୍ତି। ଏହାଫଳରେ ମାଓ ପ୍ରଭାବିତ ଅଞ୍ଚଳରେ ଅପରାଧ ନିୟନ୍ତ୍ରଣ କରିବାରେ ସହାୟକ ହେବ ବୋଲି କୋରାପୁଟ ଏସ୍ପି ବରୁଣ ଗୁଣ୍ଠପାଲି କହିଛନ୍ତି।
ଆଜିର ପ୍ରେସ୍ ମିଟ୍ର ମୂଳ ଲକ୍ଷ୍ୟ ହେଲା ଆମର ଯେଉଁ ଗ୍ରାମାଞ୍ଚଳ ଏରିଆରେ ଏବଂ ରୁରାଲ୍ ଏରିଆ ବା ରିମୋଟ୍ ଏରିଆରେ ଯେଉଁଠି ମୋବାଇଲ ଟାୱାର ଭଳିଆ ମୌଳିକ ସୁବିଧା ନାହିଁ, ସେସବୁ ଏରିଆରେ ମୋବାଇଲ କଭରେଜ ଏବଂ ଇଣ୍ଟରନେଟ୍ କଭରେଜ ଦେବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ସ୍ପେଶାଲ ପ୍ରୋଜେକ୍ଟ ସାଙ୍କସନ୍ ହେଇଛି, ସେ ବିଷୟରେ ଏଇ ପ୍ରେସ୍ ମିଟ୍ଟା ହେଇଛି ଆକ୍ଚୁଆଲି।
କ'ଣ କେତେ ସାଙ୍କସନ୍, ବିଶେଷ କରି କୋରାପୁଟ ଜିଲ୍ଲାରେ କେତେ ସାଙ୍କସନ୍?
କୋରାପୁଟ ଜିଲ୍ଲା ପାଇଁ 85ଟା ଜାଗାରେ ସାଙ୍କସନ୍ ହେଇଛି ଏବଂ ଆହୁରି ବି ମାନେ ସର୍ଭେ ହେଲା ପରେ ଯଦି ଆହୁରି ଦରକାର ହୁଏ, ଆହୁରି ବି ନିୟରଲି 100 ଟାୱାର୍ସ ଆସିବ, 100ଟା ଖଣ୍ଡେ ଟାୱାର ଆସିପାରିବ।
କିଏ ନେଇଛି ଏଇଟା ଟେଣ୍ଡର, କିଏ ପାଇଛନ୍ତି ଆଉ କେବେ ସୁଦ୍ଧା ସରିବ?
ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ୟୁଏସ୍ଓ ଫଣ୍ଡ ଥ୍ରୁରେ ଟେଣ୍ଡର ହେଇଛି ଏବଂ ରିଲାଏନ୍ସ ଜିଓକୁ ଏ କାମଟା ଦିଆହେଇଛି 18 ମାସ ଭିତରେ କମ୍ପ୍ଲିଟ୍ କରିବା ପାଇଁ।
ତାର ମେଣ୍ଟେନାନ୍ସ କିଏ କରିବ?
ମେଣ୍ଟେନାନ୍ସ କମିଶନ ହେଲା ପରେ ଦେଢ଼ ବର୍ଷ ପରେ ରିଲାଏନ୍ସ ଜିଓ ମେଣ୍ଟେନ୍ କରିବ ଏବଂ ମେଣ୍ଟେନ୍ କରିବା ପାଇଁ ବି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ 5 ବର୍ଷ ପାଇଁ ତାକୁ ସପୋର୍ଟ ମିଳିବ, ଫାଇନାନ୍ସିଆଲ ସପୋର୍ଟ। ଏବଂ ଆଉ ଆଫ୍ଟର 5 ଇୟର୍ସ ରିଲାଏନ୍ସ ଜିଓ ନିଜେ ମେଣ୍ଟେନ୍ କରିବ another 5 years as per the agreement.
ଆଫ୍ଟର 5 Own କଷ୍ଟରେ?
Own cost. By the time ସେମାନେ କମର୍ସିଆଲି ତାକୁ ଭାଇବଲ୍ କରିବେ।
Basically under USOF, that Universal Service Obligation Fund, central government has allocated 483 towers to be installed in Odisha in the second phase, out of which 85 are being installed in Koraput district, which are all these 85 locations where the towers would be installed are network shadow areas where currently no network is present right now. And all these 85 towers would be 4G towers, and it will provide facility of not only calling but also internet facility to all these remote tribal villages, because of which the tribal people staying in these areas would be able to get access to various opportunities, not only from government as well as from private, and also they will be able to access lot of these services being provided by the state government and central government.
Sir, how it will help, sir, to fighting Maoists, sir?
And even in the context of Maoists, now the moment the service of the government is given to the public, the support to Maoists also would be lessened, and even from operational point of view, the network coverage would help us to tackle the Maoist problem in a more effective manner.
Thank you. Thank you.
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।